ଏ ବିକାଶ, ବଡ଼ ଭାଇ ବୋଲି ଆଜି ଯାଏ ତୁ ମୋତେ କେବେ ବି ସମ୍ମାନ ଦେଇନୁ। ତୋତେ ମୁଁ କିଛି ବି କହିନି, କାହିଁକି ଜାଣିଛୁ? କେବଳ ଏ କାକାଙ୍କ ପାଇଁ ଆଉ ମାନସ ଭାଇ ପାଇଁ। କାକା ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ଆଉ ମାନସ ଭାଇ ତାଙ୍କ ଜୀବନରେ ସବୁକିଛି ମୋ ପାଇଁ ତ୍ୟାଗ କରିଛନ୍ତି। ଶେଷରେ ତୁ ସମ୍ପର୍କ ମାନେ ଏ ବୁଝିଲୁ? ମନେ ରଖ, ଏଇଟା ହେଉଛି ତୋ ଜୀବନର ଶେଷ ଭୁଲ। ଆଉ ଯଦି କେବେ ଏମିତି ଭୁଲ କରିଛୁ, ସେଇଦିନ ଚିହ୍ନିବୁ ଏ ଜଗା କିଏ। ଚାଲ ମା, ଏ ଘରେ ଆମର ରହିବାର ନାହିଁ। ଚାଲ, ଏ ଘର ଛାଡ଼ି ଆମେ ପଳେଇବା। ଚାଲିଲୁ, ଚାଲ।
ତୁ କଣ ମତେ ସମ୍ପର୍କ ମାନେ ବୁଝେଇବୁ? ତୁ ଆମ ଘରର ଗୋଟେ କୁକୁର। ତୋ ଭଳି କୁକୁରକୁ ବାଡେ ବାଡେ ଘରୁ ବାହାର କରିଦେବା ଦରକାର। ତୁ ଗୋଟେ ନଷ୍ଟ ଚରିତ୍ର ମାର ପୁଅ। କୁଆଡ଼େ ଯିବେ? କୁଆଡ଼େ ଯିବେ? ବାହାର, ବାହାର।
ବିକାଶ, ଗୋଟାଏ ମାର କରଜର ହିସାବ ତୁ ଆଜି ଏମିତି ଭାବରେ ସୁଝେଇ ଦେଲୁ।
ହଁ, କି ମା ତୁ ମୋର? ତୋର ମୋ କି ହିସାବ?
ମୁଁ ତୋର ଦେବକୀ ମା ନୁହେଁ ସତ, ହେଲେ ଯଶୋଦା ମାଠୁ ତ କିଛି କମ୍ ନୁହଁ। ଗୋଟାଏ ଯଶୋଦା ମାର କରଜର ହିସାବ ଶୁଣିବୁ? ଶୁଣୁ, ତୁ ଯେତେବେଳେ 7 ମାସର ହେଇଥିଲୁ, ତୋ ମା ମରିଗଲା। ତୋ ବାପା ଏଇ ସଦା ତତେ ଆଣି ମୋ କୋଳକୁ ଟେକି ଦେଇଥିଲା। ରାତି ସାରା ତୁ କାନ୍ଦୁ, ତତେ ଶୁଆଇ ଦବା ପାଇଁ ମୋରି କାନ୍ଧରେ ପକେଇ ଦୁଆରରୁ ଦାଣ୍ଡ, ଦାଣ୍ଡରୁ ଦୁଆର ରାତି ସାରା ବୁଲୁଥାଏ, ତାର ହିସାବ। ତୋ ହାଡ଼କୁ ମଜବୁତ କରିବା ପାଇଁ ସୋରିଷ ତେଲ ଗରମ କରି ତୋ ଦେହ ସାରା ମାଲିସ କରୁଥିଲି, ତାର ହିସାବ। ସେଇ ସମୟରେ ମୋ କୋଳରୁ ମୋର 7 ମାସର ଝିଅ ସୁଭଦ୍ରାଟା ଚାଲିଗଲା। ମୋ ଛାତିର କ୍ଷୀରକୁ ତୁ ଝୁଣି ଝୁଣି ଖାଉଥିଲୁ, ତାର ହିସାବ। ବିଛଣାରେ ମୁତି ଦଉଥିଲୁ, ମୋ କାନି ପାରି ତତେ ଶୁଆଇ ଦେଇ ସେ ମୁତୁରା ବିଛଣାରେ ମୁଁ ଶୋଇଯାଉଥିଲି, ତାର ହିସାବ। ତତେ କୋଳେଇ ନେଇଥିଲି ବୋଲି ସାହି ପଡ଼ିଶାଙ୍କ ପାଖରୁ ମତେ କେତେ ନିନ୍ଦା ଅପବାଦ ସହିବାକୁ ପଡ଼ିଥିଲା, ତାର ହିସାବ। ତତେ ମଣିଷ କରିବା ପାଇଁ ମୋ ପୁଅ କଥା ଭୁଲି ଯାଇଥିଲି, ତାର ହିସାବ। ତତେ ଖୋଇଦେବାର ହିସାବ, କ୍ଷୀର ପେଇବାର ହିସାବ, କଥା କୁହାଇବାର ହିସାବ, ଚାଲି ଶିଖେଇବାର ହିସାବ, ପାଠ ପଢ଼େଇବାର ହିସାବ, ବଡ଼ କରିବାର ହିସାବ, ମଣିଷ କରିବାର ହିସାବ। ତୋ ଦେହରେ କାହାର ନଜର ଲାଗିଯିବ ବୋଲି ମୋ ଆଖିରୁ କଳ ନେଇ ତୋ ମଥାରେ ବଳି ଦେଇ କହୁଥିଲି, ତତେ ଲାଗିଯାଉ ମୋ ଆୟୁଷ, ତାର ହିସାବ। ଗୋଟାଏ ଯଶୋଦା ମାର କରଜର ହିସାବ ତୁ ଆଜି ଏମିତି ସୁଝେଇ ଦେଲୁ ଯେ ଏ ଦୁନିଆର କୌଣସି ମା ଯଶୋଦା ହବାକୁ ଭୟ କରିବ। ହେ ମୋର ମା ମାନେ, ଏମିତି ଅମଣିଷ ଚରିତ୍ରହୀନ ପୁଅ କେହି ଜନ୍ମ ଦବନି। ଏମିତି କୁଳାଙ୍ଗାର ମଦ୍ୟପ ପୁଅ ପାଇଁ କେହି ମୋ ପରି ଯଶୋଦା ହବନି।
ହାତ ଯୋଡୁଛି ମା, ହାତ ଯୋଡୁଛି, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ମା।
ସଦା, ତୋ ମା ଦେହରେ କଳଙ୍କ ଲାଗିଗଲା।
ନାଇଁ ମା।
ସଦାରେ ତୋ ଯଶୋଦା କଳଙ୍କିନୀ ହେଇଗଲା, କଳଙ୍କିନୀ ହେଇଗଲା ତୋ ଯଶୋଦା। ଏତେ ସବୁ ପରେ ଆଉ ଏ ଘରେ ମୁଁ ରହିବିନି, ଜମା ରହିବିନି। ଜଗା!
ମା! କଣ ହେଇଛି? କଣ ହେଇଛି ମା ତୋର? ଏବେ ସେ କଣ ପାଇଁ? ଆରେ କଣ ହେଇଛି ମତେ କିଛି କହୁନ କଣ ପାଇଁ?
ଏ, ତାଙ୍କୁ କଣ ପଚାରୁଛୁ? ମୁଁ କହୁଛି ଶୁଣ। ତୋ ମା ଆଉ ମୋ ବାପା ଭିତରେ ପାପ ସମ୍ପର୍କ ଥିଲା, ତାକୁ ମୁଁ ମୋ ନିଜ ଆଖିରେ ଦେଖିଲି। ସେଥିପାଇଁ ମୁଁ ଡିସାଇଡ୍ କରି ତୋ ମା ଆଉ ମୋ ବାପାର ବାହାଘର କରିଦେଲି।
ଏ ବିକାଶ, ବଡ଼ ଭାଇ ବୋଲି ଆଜି ଯାଏ ତୁ ମୋତେ କେବେ ବି ସମ୍ମାନ ଦେଇନୁ। ତୋତେ ମୁଁ କିଛି ବି କହିନି, କାହିଁକି ଜାଣିଛୁ? କେବଳ ଏ କାକାଙ୍କ ପାଇଁ ଆଉ ମାନସ ଭାଇ ପାଇଁ। କାକା ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ଆଉ ମାନସ ଭାଇ ତାଙ୍କ ଜୀବନରେ ସବୁକିଛି ମୋ ପାଇଁ ତ୍ୟାଗ କରିଛନ୍ତି। ଶେଷରେ ତୁ ସମ୍ପର୍କ ମାନେ ଏ ବୁଝିଲୁ? ମନେ ରଖ, ଏଇଟା ହେଉଛି ତୋ ଜୀବନର ଶେଷ ଭୁଲ। ଆଉ ଯଦି କେବେ ଏମିତି ଭୁଲ କରିଛୁ, ସେଇଦିନ ଚିହ୍ନିବୁ ଏ ଜଗା କିଏ।
ଚାଲ ମା, ଏ ଘରେ ଆମର ରହିବାର ନାହିଁ। ଚାଲ, ଏ ଘର ଛାଡ଼ି ଆମେ ପଳେଇବା। ଚାଲିଲୁ, ଚାଲ।
ତୁ କଣ ମତେ ସମ୍ପର୍କର ମାନେ ବୁଝେଇବୁ? ତୁ ଆମ ଘରର ଗୋଟେ କୁକୁର। ତୋ ଭଳି କୁକୁରକୁ ବାଡେଇ ବାଡେଇ ଘରୁ ବାହାର କରିଦେବା ଦରକାର। ତୁ ଗୋଟେ ନଷ୍ଟ ଚରିତ୍ର ମାର ପୁଅ। କୁଆଡ଼େ ଯିବେ? କୁଆଡ଼େ ଯିବେ? ବାହାର, ବାହାର।
ଆରେ ରହିଯା, ଆରେ ଏଇଟା ମରିଯିବ ରେ।
ହିସାବ ହବ, ତୋର ମୋର ହିସାବ ହବ, ଅଲବତ ହବ।
ସଦା, ଏବେ ତ ଆମ ମା ପୁଅଙ୍କୁ ଏ ଘରୁ ଯିବା ପାଇଁ ଅନୁମତି ଦେ।
କାକା, ଏ ଘରେ ରହିବାର ସମୟ ମୋ ମା ପୁଅଙ୍କର ସରିଗଲା। ଏଥର ଆମକୁ ଯିବା ପାଇଁ ଅନୁମତି ଦିଅ।
ମୁଁ ଅନୁମତି ଦେବାକୁ କିଏ ରେ? ତମେ ଯେତେବେଳେ ଯିବାକୁ ବାହାରିଲଣି, ଯିବ ତ ନିଶ୍ଚୟ। ବାପାରେ, ଏଠୁ ଚାଲିଗଲା ପରେ ଇଏ କାକାଟା କଥା ତୋର ମନେ ପଡ଼ିବ ନା?
କି କଥା କହୁଛ କାକା? ଏ ଜଗା ବଞ୍ଚିଥିଲେ ତମ କୋଳକୁ ନିଶ୍ଚୟ
ନାଇଁ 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 ନାଇଁ, ସେମିତି କହନି, ସେମିତି କହନି। ତୋର କିଛି ହବନି ରେ। କାହିଁକି କହିଲୁ? କାହିଁକି ନା ତତେ ଲାଗିଯାଉ ମୋ ଆୟୁଷ।
କାକା।
ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ବଞ୍ଚି ହୁଏ ନା ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ବଞ୍ଚି ହୁଏ ନା ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ଏ ଜୀବନ ଏମିତି ତ ଯିବାକୁ ପରା ଲାଗୁଛି ବିଷ।
ତୋତେ ଲାଗି ଯାଉ ମୋ ଆୟୁଷ, ତୋତେ ଲାଗି ଯାଉ ମୋ ଆୟୁଷ।
ତତେ ଲାଗି ଯା ମୋ ଆୟୁଷ, ତତେ ଲାଗି ଯା ମୋ ଆୟୁଷ।